ବରମୁଣ୍ଡା ପଡ଼ିଆରେ ଆପଣ ଦେଖିପାରୁଥିବେ, ବରମୁଣ୍ଡା ପଡ଼ିଆରେ ଦୀର୍ଘ 3 ଦିନ ଧରି ଅନୁଷ୍ଠିତ ହେବ ପ୍ରାଣୀ ଓ ମତ୍ସ୍ୟ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଏଠାରେ ଯେଉଁ ଆକର୍ଷଣ ପାଲଟିଛି ଏକ ଛୋଟ କୁନି ଗାଈ। ମୁଁ ପୁରା ଦୃଶ୍ୟ କହିବି, କ୍ୟାମେରା ପର୍ସନକୁ ସିଏ ଦେଖେଇବେ, ପୁରା ଦୃଶ୍ୟ ଦେଖେଇବେ। ଯେଉଁ କୁନି ଗାଈ ଅଛି, ଯାହାକି ଚିତ୍ତୁର ଜିଲ୍ଲାର ଆସିଛି, ଆନ୍ଧ୍ରପ୍ରଦେଶର ଚିତ୍ତୁରରୁ ଆସିଛି, ତାର ରଙ୍ଗ ଧଳା। ଆମେ ଯେଉଁ କୁନି ଗାଈ ତା ଉପରେ ପ୍ରତିକ୍ରିୟା ନେବା। ସାର୍, କୁନି ଗାଈ ୟା ନାଁ କ'ଣ ରହିଛି?
ଏଇଟା ପୁଙ୍ଗାନୁର ବ୍ରିଡ ମାଇକ୍ରୋ ମିନିଚର ଗାଈ।
କେମିତି କ'ଣ ଇଏ କ'ଣ ଖାଏ, କ'ଣ ପିଏ,
ସେ ଖାଇବାର ସବୁ ଜିନିଷ ଖାଇବେ, ପାଳ ଦେଲେ ଖାଇବ, ଘାସ ଦେଲେ ଖାଇବ, ଦାନା ଖାଇବ, ଭାତ ଖାଇବ, ଇଡଲି ଖାଇବ, ପୁରୀ ଖାଇବ, ଆମେ ଯେଉଁଟା ଦେଲେ ସେଇଟା ଖାଇବ।
କ୍ଷୀର କେତେ ଲିଟର କେମିତି କ'ଣ ତା ବିଷୟରେ ଟିକେ ବୁଝେଇକି କହିଲେ କ'ଣ କ'ଣ ରହୁଛି।
2 ଲିଟର କ୍ଷୀର ଦେବ। ତାଙ୍କର ଯେଉଁଟା ଅଛି ସେ ପର୍ଟିକୁଲାର ବୋର୍ଡ଼ ଉପରେ ଅଛି, ସେଇଟାକୁ ଆପଣମାନେ ଇଏ କରନ୍ତୁ। ଆମେ ଖାଲିଟୁ ଆମେ କହିକିରି କହିକିରି ଆମର ସଂଖ୍ୟା ବସିଗଲାନି, ଆଉ କିଛି କହିବନି।
ଲାଇଭ୍ ଅଛି।
ଆଚ୍ଛା, ଆପଣ କୁହନ୍ତୁ, ଆପଣ କ'ଣ ଆଉ କ'ଣ ଇନଫର୍ମେସନ୍ ଦରକାର କୁହନ୍ତୁ।
ଆମକୁ ଏଇ ଗାଈ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଦିଅନ୍ତୁ, କେତେ ହାଇଟ୍, ଇଏ ଉଚ୍ଚତା କ'ଣ,
ହଁ, ସେଇଟା ଗାଈ ହେବ 9 ଇଞ୍ଚଠୁ ଆରମ୍ଭ କରିକିରି 30 ପର୍ଯ୍ୟନ୍ତ ହାଇଟ୍ ଅଛି, 4 ଫୁଟ ହାଇଟ୍ ବି ଅଛି। ଏ 9 ଇଞ୍ଚ ଫେର୍ ପଡ଼ୁଛନ୍ତି, ମେଲ୍ ଫିମେଲ୍ ପଡ଼ୁଛନ୍ତି ମିନିମମ୍ 25 ଲାକ୍ସ। ଏଇଟା କ'ଣ ବୋଲେ 30 ଇଞ୍ଚ 24 ଇଞ୍ଚ ସେଇଟା ହାଇଟ୍ ଗାଈଟା ପଡ଼ୁଛନ୍ତି ମିନିମମ୍ 7 ଲକ୍ଷ ଟଙ୍କାଟା।
ଇଏ ଗାଈ କ୍ଷୀର ବି ଦଉଥିବ,
କ୍ଷୀର ବି ଏବେ ଦେବନି, ଏଇଟା 26 27 ମନ୍ଥସ୍ ପରେ ମେଚ୍ୟୁର୍ ହେବ ଗାଈଟା। ମେଚ୍ୟୁର୍ ହେଲା ପରେ ତାପରେ କ'ଣ ହେଲା ପରେ କ୍ଷୀର।
କେତେ ବର୍ଷ ପର୍ଯ୍ୟନ୍ତ ୟାଙ୍କର ଦୀର୍ଘାୟୁ ରହୁଛି, ବୟସ ରହୁଛି?
ଏଇଟା 8 to 12, 8 ବର୍ଷ ଟୁ 12 ଇୟର୍ସ। ଆମେ ଜାଗ୍ରତରେ ରଖିଦେଲେ ଆଉ 4 ବର୍ଷ ବି ରହିପାରିବେ।
ଇଏ କେବଳ ଭାରତରେ ନା ଭାରତ ବାହାରେ ବି ୟାର ବ୍ରିଡ୍?
ଭାରତ ବି ଭାରତ ବାହାରେ ବି କେଉଁଠି ନାହିଁ, ବର୍ତ୍ତମାନ ଅଛି ଗୁଜୁରାଟ ନେଇପି, ଆଉ କେଉଁଠି ବାହାରେ କେଉଁଠି ନାହିଁ।
ନିଶ୍ଚିତ ଭାବରେ ଆମେ କିଛି ଦିନ ପୂର୍ବରୁ ବି ଦେଖିଥିଲୁ ଯେ ପ୍ରଧାନମନ୍ତ୍ରୀ ଏଇ ଜାତୀୟ ଗାଈ,
ହଁ, ପ୍ରଧାନମନ୍ତ୍ରୀ ଆଉ ଗୋଟେ ଜାଗାରେ ସେଇଟା ନେଇଥିଲେ, ସେଇଟା ଗୋଟେ ସେ ଫଟୋ ବି ଆମର ପାଖରେ ଅଛି। ଆମେ ଏବେ ଗୋକୁଳାନନ୍ଦ ସାର୍କୁ ଆମେ ମିନିଷ୍ଟରକୁ ଆମେ ଅକ୍ଟୋବରରେ ଆମେ 2ଟା ପେର୍ ଦିଆହେଇଛି, ଗୋଟେ ମେଲ୍ ଫିମେଲ୍ ଦିଆହେଇଛି, ସେଇଟା ବର୍ତ୍ତମାନ ସେଇଟା ଫଟୋରେ ବି ଅଛି, ବ୍ୟାନରରେ ଅଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ଯେଉଁ କହୁଥିଲେ ଯେ ଏଇ ଯେଉଁ ବ୍ରିଡର ଗାଈ ରହିଛି, ଏଇ ଗାଈ କିଭଳି ଭାବରେ ୟାର ଉଚ୍ଚତା 80ରୁ 90 ସେମି, ଓଜନ ରହିଛି 115ରୁ 200 କିଲୋଗ୍ରାମ ଓଜନ ରହିଛି, ଚଉଡ଼ା କପାଳ, ଛୋଟ ଶିଙ୍ଗ, ଶୁଷ୍କ ଏବଂ ଉତ୍ତପ୍ତ ଜଳବାୟୁ ଭଳି ପ୍ରତିକୂଳ ପରିସ୍ଥିତିରେ ବଞ୍ଚିବାର ଏମାନଙ୍କର କ୍ଷମତା ରହିଛି। ତେବେ ଦୁଗ୍ଧ ଉତ୍ପାଦନ କ୍ଷମତା ଦୈନିକ ହାରାହାରି 3.5 ଲିଟର ପାଖାପାଖି ଯାହା କୁହାଯାଉଛି। ଦୁଗ୍ଧର ଘିଅ ଅଂଶ ରହୁଛି 8%। ଉପଯୋଗିତା, ଏହା ଏକ ଦୁଗ୍ଧ ଓ ଶ୍ରମ ଜାତୀୟ ଗାଈ। ଏହି ବଳଦ ଗୁଡ଼ିକ କ୍ଷେତ ଓ ଗାଡ଼ି ଟାଣିବା ପାଇଁ ଉପଯୋଗୀ। ଅଞ୍ଚଳର ପର୍ବପର୍ବାଣୀ, ଉତ୍ସବ ଓ ସମୁଦ୍ର ପ୍ରତୀକ ପୃଥିବୀ ପ୍ରସିଦ୍ଧ ତିରୁପତି ଲଡୁ ପୁଙ୍ଗାନୁର ଗାଈ ଘିଅରୁ ପ୍ରସ୍ତୁତ ହୋଇଥାଏ। ଏହି ଗାଈର ଘିଅରୁ ଯାହା ପ୍ରସ୍ତୁତ ହୋଇଥାଏ। ଆଚ୍ଛା ସାର୍, ଗୋଟେ କଥା, ଏ ଗାଈ ହଳ କରିପାରିବେ?
ହଳ କରିପାରିବିନି
ଆଉ କ'ଣ କରିପାରିବେ? ମାନେ କେବଳ କ୍ଷୀର?
ସେଇଟା କ୍ଷୀର ପାଇଁ, ସୌକିନି ପାଇଁ, ଘରେ ରଖିବା ପାଇଁ, କୁକୁରଟାକୁ ରଖିଲା ବେଳେ ସେଇଟା ଗୋଟେ ସୌକିନି ବାସ୍। ହଳ କରିପାରିବିନି, ସେଇଟା ଭୁଲରେ ଲେଖା ହେଇଛି ସେଇଟା ଆମେ।
ନିଶ୍ଚିତ ଭାବରେ ଯେଉଁ ଦର୍ଶକମାନେ କିଛି ମାନେ ଆସୁଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଇଏ ହେଉଛି ପୁଙ୍ଗାନୁର ଗୋ ପ୍ରଜାତି ମଉସା, ଆପଣ ନୂଆ କରିକି ଦେଖୁଛନ୍ତି ଏଇଟାକୁ, କ'ଣ କହିବେ ୟାକୁ ନେଇ?
ଆକୁ ନେଇକି ଘରେ ରଖି ପାଳିବା କଥା, ଆଉ କ'ଣ କରିବା? କ୍ଷୀର ପାଇଁ ପାଳିବା କଥା, ଆଉ କ'ଣ।
ଯାହା ବଡ଼ ହବ ନା ବଡ଼ ହେବେନି?
ୟାର ହାଇଟ୍ ଖୁବ୍ କମ୍, 80ରୁ 90 ସେଣ୍ଟିମିଟର କମ୍। ୟାର ଓଜନ ହେଉଛି 115ରୁ 200 ଗ୍ରାମ, ବୁଝିପାରିଲେ ନା ନାଇଁ?
ଆଚ୍ଛା ଆଚ୍ଛା।
ଇଏ କ୍ଷୀର ବି ବହୁତ ଭଲ ଭାବରେ ଦିଏ। ଏଟାକୁ କେବଳ ଘରେ କ୍ଷୀର ପାଇଁ ଆପଣ ରଖିବେ, ହଳ କରିପାରିବେନି କି ଚାଷ କ୍ଷେତ୍ରରେ ୟାକୁ ଲଗେଇ ପାରିବେନି।
ୟାକୁ କେଉଁଠି ପାଇବା?
ଏଇଟା କେବଳ ଆନ୍ଧ୍ରପ୍ରଦେଶରୁ ଆସିଛି ପା।
ଆନ୍ଧ୍ରପ୍ରଦେଶ ଆମ ଚିକିଟି, ଆମର ବ୍ରହ୍ମପୁର ଚିକିଟିରେ ସବୁ ଆଭେଲେବଲ୍।
ଏ ଗାଈ ଆଉ ଜଣେ ସାର୍ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା।
କେମିତି?
ସାର୍, ଏଇ ଛୋଟ ଗାଈ ଆପଣ ଦେଖିଲେ ମେଳାରେ,
ଦେଖନ୍ତୁ, ଆମେ ଆଗ ଟିଭିରେ ଦେଖିଥିଲୁ, କିନ୍ତୁ ଆମେ ଆଜି ରିଏଲ୍ ଦେଖିଛୁ, ବହୁତ ଭଲ ଲାଗୁଛି କି ଯେଉଁ ଏଇ ଛୋଟ ଗାଈ ଆମେ ଗୋଟେ କୁକୁରକୁ ପାଳିବାକୁ ପାଳିଉଛନ୍ତି ଘରେ ରଖିକି, କିନ୍ତୁ ଆକୁ ବି ଆମେ ଛୋଟ ଜାଗାରେ ବି ଘର ଭିତରେ ବି ବେଡ଼ରୁମ୍ରେ ବି ଆକୁ ରଖିପାରିବା ହେଲା। ତେଣୁ ଆମେ କୁକୁର ରଖିଲେ ଯେତିକି ଉପକାର ମିଳୁଛି, ଆଠରେ ବେଶୀ ଉପକାର ବାଛୁରୀକି ରଖିଲେ ଉପକାର ମିଳିବ।
କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ପ୍ରଧାନମନ୍ତ୍ରୀ ମୋଦି ମକର ଜାନୁଆରୀ 14 ତାରିଖରେ ତାଙ୍କର ଭିଡିଓ ଭାଇରାଲ ହେଇଥିଲା।
ହଁ ଆଜ୍ଞା। ମୋଦି ବି ରଖିଛନ୍ତି, ଆମର ଓଡ଼ିଶାର ପଶୁ ବିଭାଗ ମନ୍ତ୍ରୀ ଯିଏ ସିଏ ବି ରଖିଛନ୍ତି, ଗୋକୁଳାନନ୍ଦ ସାର୍ ବି ସିଏ ବି ରଖିଛନ୍ତି। ତେଣୁ ଆମେ ରଖିବା କାହିଁ ରଖିପାରିବାନି? ହଁ, ରଖିଲେ ଏଥିରେ ବହୁତ ଉପକାର ମିଳିବ। ଆର ଗୋଟେ ମାନେ ଲିଟର ମାନେ ଯେଉଁ ତାର ଘିଅର ପରିମାଣ 80 ଭାଗ ଆସୁଛି, ଗୋଟେ ଲିଟର କ୍ଷୀର ଉପରେ ଯେତିକି ଲିଟର କ୍ଷୀରରେ 80 ଭାଗ ଘିଅ ଆସୁଛି। ହଁ, ତେଣୁ ଆର ବହୁତ ମାନେ ଉପକାର। ଆର ଗୋଟେ ରୁମ ମାନେ କହନ୍ତି ନା ଆମର ଯେଉଁ ଭଗବାନ, ଆମେ ଆର ରୁମରେ ବି ମାନେ ବହୁତ ଉପକାର। ହଁ, ତେଣୁ ଆକୁ ପାଳିବା ଭଲ, ଆମେ ଛୋଟ ଜାଗାରେ ବି ଆମ ଘରେ ରଖିପାରିବା ତାକୁ।
କୁକୁର ଅପେକ୍ଷା ୟାକୁ
ହଁ, କୁକୁର ରଖୁଛନ୍ତି, ଆମେ ଗାଈଟିଏ କାହିଁ ରଖିପାରିବାନି? ହଁ, ରଖିପାରିବା, ସିଓର ରଖିପାରିବା। ଆଉ ତେଣୁ ଆମେ ସବୁବେଳେ ଆମ ଓଡ଼ିଶାରେ ତ ଆସିନଥିଲା, ଯାହା ଆମ ଓଡ଼ିଶାରେ ଆସିଲା, ଧୀରେ ଧୀରେ ଆମେ ଯଦି ଆକୁ ଆଗକୁ ବଢ଼େଇ ସମସ୍ତେ ରଖିପାରିବା, ତେଣୁ ଆମର ଇନକମ୍ ସୋର୍ସ ବି ହେଇପାରିବ, ପ୍ଲସ୍ ଆମେ ତାକୁ ଆମର ବି ବହୁତ ଉପକାର ହେବ। ଆଉ ଗୋଟେ ଆମର ମନରେ ଗୋଟେ ଯେଉଁ ଭଗବାନଙ୍କ ପ୍ରତି ଗୋଟେ ଇଏ ଆହୁରି ମାନେ ଆଧ୍ୟାତ୍ମିକ ଶକ୍ତିଟା ବଢ଼ିବ।
ଆଧ୍ୟାତ୍ମିକ ଭାବ।
ବୁଝିଲେ? ତେଣୁ ଏଇଟା ରଖିବାଟା ମୋତେ ଲାଗୁଛି ଭଲ ହେବ। ମୁଁ ତ ଚାହୁଁଛି, ମୁଁ ଆର ସପ୍ତାହରେ ଆଗରୁ ଗୋଟେ କିଣିବାର ଅଛି। ତେଣୁ ଦେଖାଯାଉ କ'ଣ ହେଉଛି। ଭଗବାନ ଯାହା କରିବେ, ଭଗବାନ ଚାହିଁଲେ ତ ଭଗବାନ ଆସିବେ।
ଗୋଟେ ରଖିଲେ ହେବନି, ଆପଣଙ୍କୁ ଦୁଇଟା।
ଦୁଇଟା ରଖିବାକୁ ପଡ଼ିବ। ଦେଖିବା, ଚେଷ୍ଟା କରିବା ଦୁଇଟା ରଖିବାକୁ, କାରଣ ବଡ଼ ଗାଈ ଅଛି, ଛୋଟ ଗାଈ ଦେଖିବା ଚେଷ୍ଟା କରିବି ରଖିବା ପାଇଁ। ବଡ଼ ଗାଈ ଅଛି। ହଁ, 7 ଲାକ୍ସ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ଯେ ଜଣେ ଥିଲେ ଯିଏ ଦର୍ଶକ ଆସିଥିଲେ ଦେଖିବା ପାଇଁ ଏ ଗାଈକୁ, ସିଏ କହୁଥିଲେ କିଭଳି ଭାବରେ ଘରେ କୁକୁର ପାଳିବା ଅପେକ୍ଷା ଏ ଗାଈ ପାଳିବା ବହୁତ ଭଲ ବୋଲି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପିଙ୍କ ସହିତ କପିଳାସ ବେହେରା, ଉତ୍କଳ ପ୍ରତିଦିନ।